ଘଟଣା ସୁଭାଷ, ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ, ଆଲୋଚନା କରୁଥିଲୁ, କୌଣସି କ୍ୟାବିନେଟ୍ ମିନିଷ୍ଟରକୁ ଏଭଳି ସିଧାସଳଖ ଭାବେ ଆସିବା, ଏଏସ୍ଆଇ ଗୁଳିମାଡ଼ କରିବା, ଇଏ ବୋଧହୁଏ କେବେ ଶୁଣିବାକୁ ମିଳିନଥିଲା। ଅତ୍ୟନ୍ତ ଆଶ୍ଚର୍ଯ୍ୟକର ଘଟଣା।
ଆଜ୍ଞା, ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ କଥା। ଏଭଳିଆ କେବେ ଝାରସୁଗୁଡ଼ାରେ ହେଇନାହିଁ ୟା ପୂର୍ବରୁ। ଜଣେ ଅଞ୍ଚଳର ଟାଣୁଆ ନେତା, ତାଙ୍କର ସୁରକ୍ଷାରେ ଏତେ ଢିଲା ରହିବା ବା ଜଣେ ଏଏସ୍ଆଇ କରିବା, ଏଇଟା ଗୋଟେ ବିରଳ ଘଟଣା।
କିନ୍ତୁ ସୁଭାଷ, ଆମେ ପ୍ରାଥମିକ ଭାବେ କ'ଣ ସନ୍ଦେହ କରିବା କି ଯୋଉ ଏଏସ୍ଆଇ ଜଣକ ଗୁଳିମାଡ଼ କରିଛନ୍ତି ମାନସିକ ବିକାରଗ୍ରସ୍ତ, ମେଣ୍ଟାଲି ଇନଷ୍ଟେବଲ, ନା ଆଗରୁ କିଛି ସେମିତି ଯୁକ୍ତିତର୍କ ଥିଲା ନବ ଦାସଙ୍କ ସହିତ, କୌଣସି ମନମୁଟାବ ଥିଲା ବା କିଛି ଶତ୍ରୁତା ଥିଲା, ନା ପ୍ରାଥମିକ ଭାବେ ଯାହା ଜଣାପଡୁଛି କି ମେଣ୍ଟାଲି ଇନଷ୍ଟେବଲ କି ଏମିତି କାମ କରିଥାଇ ପାରନ୍ତି?
ଦେଖନ୍ତୁ, ଯେଉଁ ଏଏସ୍ଆଇ ଗୋପାଳ ଦାସ ଗୁଳିମାଡ଼ କରୁଛନ୍ତି, ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣୁ। ସେ ତାଙ୍କ ସହିତ ବେଳେ ବେଳେ ଥାନାକୁ ଗଲେ ବା ଫାଣ୍ଡିକୁ ଗଲେ କଥାବାର୍ତ୍ତା ହୁଏ। ସେମିତି ତାଙ୍କର କିଛି ତ ଜଣା ପଡୁନାହିଁ।
କେମିତି ସେ ଯେ ଏଏସ୍ଆଇଙ୍କ ସହିତ ଆପଣ ମିଶିଛନ୍ତି, କେମିତି ଲୋକ ସେ, କେମିତି ବ୍ୟକ୍ତି, ତାଙ୍କର ପ୍ରୋଫାଇଲ କ'ଣ ରହୁଛି ଏବଂ ତାଙ୍କର କାର୍ଯ୍ୟଶୈଳୀ କେମିତି ଥାଏ?
ସେ ଗୋଟେ ମେଳାପି ବ୍ୟକ୍ତି, ବଟ୍ କାହିଁକି କେମିତି ଏମିତି ହେଲା, କଣ ଆଗରୁ ତାଙ୍କୁ କିଛି ରାଇଭାଲ ଥିଲା ନା କଣ, ତାଙ୍କର ମାନସିକ ସ୍ତରରେ କଣ ପ୍ରୋବ୍ଲେମ ଥିଲା ନା ପାରିବାରିକ କଣ ଟେନସନ ଥିଲା, ସେ ବିଷୟରେ ଆଜି କିଛି କହିହବ ନାହିଁ। ଏଟା ଅଧିକ ତଦନ୍ତ ସାପେକ୍ଷ।
ଓକେ ସୁଭାଷ, ଇଏ ଆହୁରି ଚିନ୍ତାଜନକ ବିଷୟ ଯେତେବେଳେ ଆପଣ କହୁଛନ୍ତି କି ତାଙ୍କର ମାନସିକ ସ୍ଥିତି ଠିକ୍ ଥାଏ, ମେଳାପି ବ୍ୟକ୍ତି ଏବଂ କାହିଁକି ହଠାତ୍ ଆସିଲେ, ନବ ଦାସକୁ ଗୁଳିମାଡ଼ କଲେ, ଇଏ ତ ବେଶ ଚିନ୍ତାକର ବିଷୟ। କିନ୍ତୁ ଆପଣ ଯେମିତି କହୁଛନ୍ତି କି ସେ ମେଣ୍ଟାଲି ଇନଷ୍ଟେବଲ, ଯାହା ଗୋଟେ ହୁଏତ ଗ୍ରାଉଣ୍ଡ ଥାଇପାରେ ଯେଉଁଥିପାଇଁ ଗୁଳିମାଡ଼ କରିଥାନ୍ତି, ସେ ଗୋଟେ ଗ୍ରାଉଣ୍ଡ ତ ରହୁନି। କିନ୍ତୁ ବାକି ଦୁଇଟି କାରଣ, କିଛି ଶତ୍ରୁତା ଥିଲା କି ନବ ଦାସଙ୍କ ସହିତ, ନା ତାଙ୍କୁ ହୁଏତ କିଏ ଇନଷ୍ଟ୍ରକ୍ସନ ଦେଇଥାଇ ପାରନ୍ତି ଗୁଳିମାଡ଼ କରିବା ପାଇଁ ନବ ଦାସକୁ? ସୁଭାଷ, ମୁଁ ଆସୁଛି, ଆଲୋଚନା କରୁଛି। ବର୍ତ୍ତମାନ ନବ ଦାସକୁ ଏୟାରଲିଫ୍ଟ କରାଯାଉଥିବା ନେଇ ସୂଚନା ମିଳୁଛି ଏବଂ ଯାହା ସୁଭାଷ କହୁଥିଲେ କି ପ୍ରଥମେ ବ୍ଲଡ ଫ୍ଲୋ ଚେକ୍ କରିବା ପାଇଁ ଚେଷ୍ଟା କରାଯାଉଛି, ବ୍ଲଡ ଫ୍ଲୋ ଚେକ୍ ହେଇସାରିଲା ପରେ ଆପୋଲୋକୁ ନିଆଯିବ ଏବଂ ନବ ଦାସକୁ ବର୍ତ୍ତମାନ ସମୟରେ ଏୟାରଲିଫ୍ଟ କରାଯାଇ ଆପୋଲୋ ହସ୍ପିଟାଲ ନିଆଯାଉଛି ଏବଂ ଖୁବ୍ ଶୀଘ୍ର ନବ ଦାସ ସୁସ୍ଥ ହୋଇଯିବେ, ଇଏ ପ୍ରାର୍ଥନା, ଏ କାମନା ସମସ୍ତଙ୍କର ଏବଂ ଆଶୁ ଆରୋଗ୍ୟ କାମନା କରିଛନ୍ତି ବରିଷ୍ଠ ନେତାମାନେ। ନବ ଦାସଙ୍କ ପାଇଁ ତଦନ୍ତ ଆବଶ୍ୟକତା ରହିଛି। ସୁଭାଷ, ଏୟାରଲିଫ୍ଟ କରାଯାଉଛି ନବ ଦାସକୁ?
ଆଜ୍ଞା, ମୁଁ ତାକୁ ଏବେ କରିବାର ଯୋଜନା କରାଯାଉଛି।
ନିହାତି ସୁଭାଷ, ଯାହା ଅପଡେଟ୍ ଦେଉଥିଲେ କି ବର୍ତ୍ତମାନ ସମୟରେ ନବ ଦାସକୁ ଏୟାରଲିଫ୍ଟ କରାଯାଉଛି, ଆପୋଲୋ ହସ୍ପିଟାଲକୁ ନିଆଯିବ। ଜିଲ୍ଲା ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ସରିଛି।